ପିଲାମାନେ, ଆଗ କ୍ଲାସ୍ରେ କହିଥିଲି ଯେ ଏଇ ଯେଉଁ ଏକ, ଦଶ, ଶହ, ହଜାର ଯେଉଁ ଗଣିବା ସଂଖ୍ୟା ଗୁଡ଼ିକ ମନେ ରଖିବା ପାଇଁ ଆଶା କରେ ହେଇଯାଇଥିବ। ଏକ, ତାପରେ ଏଇଟା ହେଉଛି ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକ କୋଟିରେ କେତୋଟି ଶୂନ? ଏକ ପରେ 2, 4, 6, 7, ସାତଟି ଶୂନ। ଏଇଭଳିଆ ମନେ ରଖିବ ଯେ ଏକ କୋଟିର ଏକ ପରେ ସାତଟି ଶୂନ। ସେଇଭଳିଆ ନିୟୁତ ଏକ ପରେ ଛଅଟି ଶୂନ। ତାପରେ ଅକ୍ଷରରେ କେମିତି ଲେଖାଯାଏ ଯେ ଏକକୁ ଏକ ଏକ ଏଇ ଯେଉଁ ଅକ୍ଷରରେ ଲେଖାଯାଏ, ଏଟା ମଧ୍ୟ କହିଥିଲି ପଢ଼ି ଆସିବା ପାଇଁ, ଆଶା କରେ ଏଟା ବି ହେଇଯାଇଥିବ। ତାପରେ ଦୁଇକୁ ଦଶ ଦୁଇ, ହର୍ଷଇ ଦୁଇ, ତିନି, ଚାରି, ପାଞ୍ଚ, ଏଇଭଳିଆ 100 ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣବୋଧ ବହିର ଅଛି, ଏଇଟା କହି ଆସିଥିଲି, କହିଥିଲି ଯେଉଁ 100 ପର୍ଯ୍ୟନ୍ତ ଏଟାକୁ ମୁଖସ୍ଥ କରିବା ପାଇଁ, ତ ଆଶା କରେ ହେଇଯାଇଥିବ। ଏବେ ଆଗକୁ ବଢ଼ିବା। ସଂଖ୍ୟା ଗୁଡ଼ିକୁ କେମିତି ପଢ଼ାଯାଏ ତାହା ମଧ୍ୟ କହିଦେଇଥିଲି। 1,05,4668, ଏଇଟା କେମିତି ପଢ଼ିବା? ଡାହାଣ ପଟୁ ଲେଖି ଆସିବା ଏଇଭଳିଆ ବାକ୍ସ କରିକି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଏମିତି ଲେଖାଯିବ। ଆଉ ଡାହାଣ ପଟୁ ଲେଖି ଆସିବା କେତେ? 8, ତାପରେ ଅଛି 7, 6, 4, 5, 1, ଏଇଭଳିଆ ଯାହା ସଂଖ୍ୟା ଅଛି ଡାହାଣ ପଟୁ ଗୋଟେ ଗୋଟେ ଲେଖି ଆସିଲେ। ଏଥର ୟାକୁ ଅକ୍ଷରରେ ଲେଖିଲେ କେମିତି ଲେଖାଯିବ? ଅକ୍ଷରରେ କେମିତି, ଅକ୍ଷରରେ ଲେଖିଲେ କେମିତି ଲେଖାଯିବ? ଏକ ଅଛି, ତେଣୁ ଏକ, ଲକ୍ଷ ଘରେ ଅଛି, ତେଣୁ 1 ଲକ୍ଷ। ତାପରେ 5 ଅଛି, ତେଣୁ 5। ଅକ୍ଷରରେ ଲେଖୁଛେ ପରା, ତେଣୁ ଅକ୍ଷରରେ ସବୁ ଲେଖିବା। 1 ଲକ୍ଷ 5 କ'ଣ? ଅୟୁତ, 5 ଅୟୁତ। ତାପରେ ଅଛି 4000, 4000, ତାପରେ 600, 600, ତାପରେ 7 10 8 1 ବା 7 10 8 କେତେ? 78। 7 10 8 78, ଏମିତି ଲେଖି ହେବ। 1,05,4678, ଏଇଟା ହେଉଛି କ'ଣ? ତାକୁ ଅକ୍ଷରରେ ଲେଖିଲେ, ସଂଖ୍ୟାକୁ ଅକ୍ଷରରେ ଲେଖି ହେବ। ଅକ୍ଷରରେ ଥିଲେ କେମିତି ଲେଖିବା ତାକୁ? ଅକ୍ଷରରେ ଥିଲେ ତାକୁ କେମିତି ଲେଖିବା? ଅଙ୍କରେ, ଏଇ ଅଙ୍କରେ କେମିତି ଲେଖାଯିବ? ଏଠି ଅଛି 1 ଲକ୍ଷ, ପୁଣି ସେଇଭଳିଆ ବକ୍ସ କରାଯିବ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଏମିତି ଲେଖି ଦିଆଯିବ। ତାପରେ କେମିତି ଲେଖିବା? ଏମିତି ଯଦି ଅକ୍ଷରରେ ଲେଖା ହେଇକି ଥିବ ତାକୁ ଅଙ୍କରେ କେମିତି ଲେଖିବା? ତ ସବୁରି ମୂଳ ହେଉଛି ଏଇ ବାକ୍ସ। ଏଇଭଳିଆ ବାକ୍ସ କରିକି ରଖିଦେଲେ। ଏଥର 1 ଲକ୍ଷ, ଲକ୍ଷ ଘରେ କେତେ ରହିଲା? 1, ତେଣୁ ଲକ୍ଷ ଘରେ ଲେଖିଦେବା 1। 5 ଅୟୁତ, ତାହେଲେ ଅୟୁତ ଘରେ ରହିଲା 5। 4000, ହଜାର ଘରେ ରହିଲା କିଏ? 4। ତାପରେ 600, ଶହ ଘରେ ରହିଲା 6। 78, 7 10 8, ତ 7 10 8 1, ଏଇଭଳିଆ ଲେଖିଦେଲେ। ତ ତାକୁ ଅଙ୍କରେ ଲେଖିଲେ କ'ଣ ଲେଖିବା? 1,05,4678, ଏଇଭଳି ଭାବରେ ଲେଖିହେବ। ତ କୌଣସି ସଂଖ୍ୟାକୁ ଆମେ କେଉଁଥିରେ ଶିଖିଲେ? ଅକ୍ଷରରେ ଲେଖି ଶିଖିଲେ। ପୁଣି ଅକ୍ଷରରେ ଥିଲେ ତାକୁ ଅଙ୍କରେ ମଧ୍ୟ ଲେଖି ଶିଖିଲେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଅଙ୍କଟି ଏମିତି ଦିଆଗଲା, ୟାକୁ ପଢ଼ିବା କେମିତି ବା ଲେଖିବା କେମିତି? ତ ପ୍ରଥମେ ଏଇଭଳିଆ ବାକ୍ସ କରିବା, ତାପରେ ଡାହାଣ ପଟୁ ସଂଖ୍ୟା ଲେଖି ଆସିବା। ଏକ, ଦଶ ଘରେ ଡାହାଣ ପଟୁ ଲେଖି ଆସିବା, ଯେମିତିକି 7, ତାପରେ ଅଛି 6, 4, 2, 3, 8, 5। ତ ଲେଖିଦେଲେ। ୟାକୁ ଏବେ କେଉଁଥିରେ ଲେଖିବା? ଅକ୍ଷରରେ। କେଉଁଥିରେ? ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖିବାକୁ ହେଲେ ପ୍ରଥମେ ଅଛି 5, ତ 5କୁ ଲେଖିବା 5। 5 କ'ଣ ନିୟୁତ ଘରେ ଅଛି, ତେଣୁ 5 ନିୟୁତ, 5 ନିୟୁତ। ତାପରେ 8, 8 କ'ଣ ଲକ୍ଷ, 8 ଲକ୍ଷ। ତାପରେ 3 ଅୟୁତ, 3 ଅୟୁତ।
ତାପରେ 2000, 2000, ତାପରେ 400, 400 ଲେଖିଦେଲେ। ତାପରେ ଅଛି 6 10 7 67, ତେଣୁ ଲେଖିବା ଏଠି କ'ଣ? 67 ଲେଖିହେବ। ଅକ୍ଷର ଲେଖିଲେ ଏମିତି ଲେଖିହେବ ଯେ 5 ନିୟୁତ 8 ଲକ୍ଷ 3 ଅୟୁତ 2467। ୟାକୁ ଗଣିବାକୁ ହେଲେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, ତ 5 ନିୟୁତ 8 ଲକ୍ଷ 3 ଅୟୁତ ଏଇଭଳିଆ। ତ ୟାକୁ କମା ବ୍ୟବହାର କଲେ ଗଣିବାରେ ସହଜ ହେବ। ତ କମା କିପରି ବ୍ୟବହାର କରାଯିବ? ପ୍ରଥମେ ତିନୋଟି ସଂଖ୍ୟା ଛାଡ଼ିକି ଏଠି କମା ବସିଲା, ଅର୍ଥାତ୍ 2 ଆଉ 4, ଶହ ଆଉ ହଜାର, ଶହ ଆଉ ହଜାର ଘର ମଧ୍ୟରେ ବସିଲା କମା। ଦ୍ୱିତୀୟ କମା କ'ଣ? ଅୟୁତ ଆଉ ଲକ୍ଷ, ଅୟୁତ ଆଉ ଲକ୍ଷ, ତା ମଝିରେ ଏଇଠି କମା ବସିବ। ତ ଅୟୁତ ଲକ୍ଷ। ତ ଏଇଭଳି କମା ବ୍ୟବହାର କରିଲେ ମଧ୍ୟ ସହଜରେ ପଢ଼ି ହେବ। ଯେମିତିକି ଦ୍ୱିତୀୟ କମା ଅର୍ଥାତ୍ ଲକ୍ଷ ଘରଟା, ତ ଏଠି ଲକ୍ଷ ଘରେ 58 ଅଛି, ୟାକୁ ମଧ୍ୟ 58 ଲକ୍ଷ ଲେଖି ହେବ, ସେଇଟା ପରେ ପଢ଼ିବା। ତ ଲକ୍ଷ ଏଇଟା କ'ଣ? ନିୟୁତ, 5 ନିୟୁତ 8 ଲକ୍ଷ 3 ଅୟୁତ 2467, କମା ବସାଇଦେଲେ ପଢ଼ିବା ପାଇଁ ଆମକୁ ସୁବିଧା ହୁଏ। ତ ଏଇଟାକୁ ଯଦି ପୁଣି ଅକ୍ଷରରେ ଲେଖାଯିବ, ଅକ୍ଷରରେ ତ ଲେଖା ଅଛି, ଅଙ୍କରେ ଲେଖିଲେ କେମିତି ଲେଖାଯିବ? ଅଙ୍କରେ ଲେଖିଲେ ମନେକର ଏଗୁଡ଼ା ଦେଇନାହିଁ କି ଏସବୁ କିଛି ନାହିଁ, କେବଳ ଏଇଟା ଦେଇଛି। ତ ଏଇଟାକୁ ଦେବା ପାଇଁ କ'ଣ ପ୍ରଥମେ ଏଇଭଳିଆ ବାକ୍ସ କରାଯିବ। ବାକ୍ସ କଲେ ନିୟୁତ ଘରେ 5 ଅଛି, ତ ନିୟୁତ ଘରେ 5, ଏଠି 4 ଶହ, ଶହ ଘରେ 4 ଅଛି। ଏଇଭଳିଆ ପ୍ରତିଟି ଅକ୍ଷର ବସେ ବସେ ଆସିବା। ସେଇଭଳିଆ ବସେଇ ଦେଲା ପରେ ପାଇଗଲେ ଟେବୁଲ। ତ ସଂଖ୍ୟାଟା ଏଇଠି ପାଇଗଲେ 5 ନିୟୁତ 8 ଲକ୍ଷ 3 ଅୟୁତ 2467 ଲେଖିହେଲା। ତ ଅକ୍ଷରରେ ମଧ୍ୟ ଲେଖିହେଲା, ଅଙ୍କରେ ମଧ୍ୟ ଲେଖିହେଲା। ତ ଏହିପରି ଭାବରେ ଆଉ ଗୋଟେ ସଂଖ୍ୟା ନେବା। ପାଇଗଲେ ସଂଖ୍ୟାଟି। ତ ଏଇଟାକୁ ପ୍ରଥମେ କ'ଣ କରିବା? ବାକ୍ସ କରି ଲେଖିବା। ସେଥିରେ ଡାହାଣ ପଟୁ 2 ଅଛି, ତେଣୁ 2, ତାପରେ 3 0 4 8 0 5, ତାପରେ 1, ଏଇଭଳିଆ ଲେଖିଦେଲେ। ଏଥର ଅକ୍ଷରରେ ଲେଖିଲେ କେମିତି ହେବ? ଅକ୍ଷରରେ ଲେଖିଲେ ଏକ ଘରେ ଏକ କାହା ଘରେ ଅଛି? କୋଟି ଘରେ। ତେଣୁ ଏଠି ଲେଖିବା 1 କୋଟି, ତାପରେ 5 ନିୟୁତ, 5 ନିୟୁତ, ତାପରେ 8, 8 ନୁହେଁ, କ'ଣ ଅଛି? 5 ପରେ 0 ଅଛି, ତେଣୁ ଶୂନକୁ ଅକ୍ଷରରେ ଲେଖି ହେବ ନାହିଁ। ଶୂନକୁ କୌଣସି ଶୂନ ଲକ୍ଷ ବୋଲି ଲେଖି ହେବନି। ତେଣୁ ଶୂନ ଯେତେବେଳେ ଆସିବ ସେଇ ଘରଟାକୁ ଆମେ ସ୍କିପ୍ କରିଦେବା, ଅର୍ଥାତ୍ ଲେଖିବାନି, ତାକୁ ଛାଡ଼ିଦେବା। ତ 5 ପରେ 0 ଅଛି, ତାକୁ ଛାଡ଼ିଦେବା। ତାପରେ ଆସିଲା 8, 8 ଅୟୁତ, ୟାକୁ ଲେଖିବା 8 ଅୟୁତ। ତାପରେ ଆସିଲା 4000, 4000, ତାପରେ 0 ଅଛି, ଶହ ଘରେ 0 ଅଛି, ତେଣୁ ତାକୁ ମଧ୍ୟ ଲେଖିବା ନାହିଁ। ଆସିଗଲା 3 10 2 32, 4032। ଆମେ ଜାଣିପାରିଲେ ଅକ୍ଷରରେ କେମିତି ଲେଖାଯାଏ। ଏଥର ଯଦି କେବଳ ଏଇ ଅକ୍ଷରରେ ଦେଇଥିବ, ତାକୁ ଅଙ୍କରେ କେମିତି ଲେଖିବା? ଅକ୍ଷରରେ ଦେଇଛି, ତେଣୁ ପ୍ରଥମେ କ'ଣ କରିବା? ଏଇ ବକ୍ସ ମଧ୍ୟରେ ଲେଖିଦେବା। ମନେକର ଏମିତି ନାହିଁ, ତ ଅକ୍ଷରକୁ ଦେଖିକି ଆମେ ଲେଖିବା। ଏଠି ଦେଇଛି 1 କୋଟି, ତ କୋଟି ଘରେ କେତେ ଲେଖିବା? 1, 1 କୋଟି। ତାପରେ 5 ନିୟୁତ, ତ ନିୟୁତ ଘରେ ଲେଖିବା କେତେ? 5। ତାପରେ ଲକ୍ଷ, ଲକ୍ଷ ଏଠି ଅଛି କି? ନିୟୁତ ପରେ ଆଉ ଲକ୍ଷ ଅଛି କି? ନାହିଁ। ନିୟୁତ ପରେ ଆଉ ଲକ୍ଷ ନାହିଁ, ଅଛି କେତେ? ଅୟୁତ। ତ ଅୟୁତ ଘରେ ଅଛି ଏଠି 8, ତେଣୁ ଅୟୁତ ଘରେ ଲେଖିବା 8। ତାପରେ ହଜାର, ହଜାର ଘରେ ଅଛି 4, ତ ହଜାର ଘରେ ଲେଖିଲେ 4। ତାପରେ ଅଛି 32, ଅର୍ଥାତ୍ 3 10 2 1 32। ତ ଯେଉଁ ଘର ଗୁଡ଼ିକ ଫାଙ୍କା ରହିଗଲା ତାକୁ ଆମେ 0 ବୋଲି ସେଥିରେ ଲେଖିଦେବା। କେତେ ଲେଖିବା? 0 ଲେଖିବା। ଯେଉଁ ଘର ଫାଙ୍କା ରହିଲା ସେଥିରେ ଆମେ 0 ଲେଖିଦେବା। ତ ପାଇଗଲେ ଅଙ୍କଟି। ଅଙ୍କରେ ଲେଖିଲେ ଏଥର ଲେଖିବା 1 କୋଟି 5 ନିୟୁତ 8 ଅୟୁତ 4032। ତ ଲେଖିଦେଲେ ଅଙ୍କରେ, ଏମିତି ଲେଖିଦେଲେ। ତ ଯେଉଁଗୁଡ଼ାକ ଦେଇନାହିଁ ସେ ଘରେ ଆମେ କ'ଣ ବସେଇବା? ଶୂନ ବସେଇବା। ତ ଶୂନ ବସିକି ଅଙ୍କରେ ଆମେ ଲେଖିଦେଲେ, ଲେଖିହେବ ଏଇଭଳି। ତ ଏଇଟା ଦେଲା ସଂଖ୍ୟା, ତାକୁ ଅକ୍ଷରରେ ଲେଖିଲେ କେମିତି ଲେଖିବା? ଅକ୍ଷରରେ ଲେଖିଲେ କେମିତି ଲେଖିବା? ତ ବାକ୍ସ ଏଇଭଳିଆ କିଛି ଥର କରି କରି ଏଇଭଳିଆ ବକ୍ସ କରି ଲେଖିଲା ପରେ ପରେ ଏତେ ଅଭ୍ୟାସ ହେଇଯିବ ଯେ ବକ୍ସର ଆଉ ଆବଶ୍ୟକ ପଡ଼ିବ ନାହିଁ। ତ ଏଇ ସଂଖ୍ୟାକୁ ଦେଖିକି ଡାଇରେକ୍ଟ ଲେଖିହେବ। ପ୍ରଥମେ କ'ଣ କରିବା? କମା ବସାଇବା। ତ ତୃତୀୟ କମା ମାନେ କୋଟି ଘର, ଏଟା ଏକଟା କେଉଁ ଘରେ ଅଛି? କୋଟି, ଅର୍ଥାତ୍ 1 କୋଟି। ତାପରେ ଶୂନ ଅଛି, ତେଣୁ ତାକୁ ଛାଡ଼ିଦେବା। ତାପରେ ଆସିଲା 5, ପ୍ରଥମ କମା ଅର୍ଥାତ୍ ଏଟା ହଜାର, ହଜାର ପରେ କ'ଣ? ଅୟୁତ, ତା ଅର୍ଥ 5 ଅୟୁତ, 5 ଅୟୁତ। ତାପରେ 8000, 8000। ତାପରେ ଅଛି 4, 4ଟା କ'ଣ ହେବ? 400। ତାପରେ ଅଛି 2। ତ ଏଇଭଳିଆ ମଧ୍ୟ କମା ବ୍ୟବହାର କରିକି ଆମେ ସଂଖ୍ୟାକୁ ଚାହିଁ ଲେଖିଦେଇପାରିବା। ଯଦି କିଛି ଅସୁବିଧା ହୁଏ ତାହେଲେ ଏମିତି ବକ୍ସ କରି ଲେଖିବା ଯେ 1 ଡାହାଣ ପଟୁ ବସି ଆସିବା 2 0 4 8 5 0 0 1 ଏଇଭଳିଆ ଲେଖିଦେବା। ତାପରେ ଯେଉଁ ଘରେ ଶୂନ ରହିବ ସେଗୁଡ଼ାକୁ ଲେଖିବା ନାହିଁ। ଅଙ୍କ ଯେଉଁ ଘରେ ରହିଲା, ଯେମିତି 1 ରହିଲା କୋଟି ଘରେ, ତ 1 କୋଟି। ତାପରେ 5 ଆସିଲା, ଶୂନ ଆସିଲା ଏ ଦୁଇଟା, ତେଣୁ ଶୂନ ଏ ଦୁଇଟା ଲେଖିବା ନାହିଁ। 5 ଆସିଲା ଅୟୁତ ଘରେ, ତେଣୁ 5 ଅୟୁତ 8000। ତାପରେ 400, ଶହ ଘରେ ଆସିଲା 4, ଦଶ ଘରେ କିଛି ନାହିଁ, ଏକ ଘରେ 2, ତେଣୁ 402 ଏମିତି ଲେଖିଦେଲେ। ମନେକର ଏଇ ଅଙ୍କଟି ଦେଇନାହିଁ, ଅଙ୍କରେ ଦେଇନାହିଁ, କେଉଁଥିରେ ଦେଇଛି? ଅକ୍ଷରରେ ଏମିତି ଦେଇଛି। ତାକୁ ସିଏ କହୁଛି ଯେ ଅଙ୍କରେ ଲେଖ। କେଉଁଥିରେ? ଅଙ୍କରେ ଲେଖ। ଏଇଭଳିଆ ଦେଇଛି ଆଉ କହିଛି ୟାକୁ ଅଙ୍କରେ ଲେଖ। ତ କେମିତି ଲେଖିବା? ଆଗେ ବସି ଆସିବା 1 କୋଟି, ତ କୋଟି ଘରେ ରହିବ 1, କୋଟି ଘରେ ରହିଲା 1, 5 ଅୟୁତ, ଅୟୁତ ଘରେ ରହିଲା 5, ଅୟୁତ ଘରେ ରହିଲା 5, 8000, ହଜାର ଘରେ ରହିଲା 8, 400, ଶହ ଘରେ ରହିଲା 4, 2, ଏକ ଘରେ ରହିଲା 2। ଯେଉଁ ଘର ଗୁଡ଼ିକ ଫାଙ୍କା ରହିଲା ତାକୁ ଆମେ ଶୂନ ଲେଖିଦେବା ସେଥିରେ। ତ ଅଙ୍କରେ ଲେଖିଲେ 1 କୋଟି 5 ଅୟୁତ 8402 ପାଇଗଲେ ଅଙ୍କରେ। ତାପରେ ତାକୁ କମା ବସେଇଦେବା। ପ୍ରଥମେ ତିନୋଟି ଅର୍ଥାତ୍ ଶହ ଆଉ ହଜାର, ଶହ ଆଉ ହଜାର ମଝିରେ କମା, ତାପରେ ଅୟୁତ ଲକ୍ଷ ମଝିରେ କମା, ଅୟୁତ ଆଉ ଲକ୍ଷ ମଝିରେ କମା, ତାପରେ ନିୟୁତ କୋଟି ଏଇଠି କମା, ନିୟୁତ ଆଉ କୋଟି କମା ବସେଇଦେଲେ। ଡାହାଣ ପଟୁ ତିନୋଟି କମା, ତାପରେ ଦୁଇଟି, ଦୁଇଟି ଛାଡ଼ି କମା, ତାପରେ ଦୁଇଟି, ପୁଣି ଦୁଇଟି ଛାଡ଼ି କମା, ତାପରେ ଦୁଇଟି, ଏଇଭଳିଆ ଯେତେ ସଂଖ୍ୟା ଥିଲେ ମଧ୍ୟ ଦୁଇ ଦୁଇଟି ଛାଡ଼ି କମା ବସେଇଦେବା।